ଅପରେସନ ସିନ୍ଦୁର ଉପରେ ଶନିବାର ଦିନ ପ୍ରତିରକ୍ଷା ମୁଖ୍ୟ ଜେନେରାଲ ଅନିଲ ଚୌହାନଙ୍କ ମନ୍ତବ୍ୟ ରାଜନୈତିକ ହଲଚଲ ସୃଷ୍ଟି କରିଛି। ପ୍ରତିରକ୍ଷା ମୁଖ୍ୟ ଜେନେରାଲ ଅନିଲ ଚୌହାନଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଦାବି କରିଛନ୍ତି, ଯେତେବେଳେ କଂଗ୍ରେସ ମୁଖପାତ୍ର ଜୟରାମ ରମେଶ ଏ ପ୍ରସଙ୍ଗରେ ଅଭିଯୋଗ କରି କହିଛନ୍ତି ଯେ 11 ବର୍ଷ ଧରି ଦେଶରେ ଏକ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ଜାରି ରହିଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଶନିବାର ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ଯେ ସିଙ୍ଗାପୁରରେ ପ୍ରତିରକ୍ଷା ମୁଖ୍ୟ ବା ସିଡିଏସଙ୍କ ଦ୍ୱାରା ଦିଆଯାଇଥିବା ସାକ୍ଷାତକାର ପରିପ୍ରେକ୍ଷୀରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରାଯିବା ଆବଶ୍ୟକ। ଏହି ପ୍ରଶ୍ନଗୁଡ଼ିକ କେବଳ ସେତେବେଳେ ପଚରାଯାଇପାରିବ ଯଦି ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ତୁରନ୍ତ ଡକାଯିବ ଏବଂ ମୋଦି ସରକାର ଦେଶକୁ ଭ୍ରମିତ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଭାରତ ଏବଂ ପାକିସ୍ତାନ ସଂଘର୍ଷର କୁହୁଡ଼ି ଏବେ ସଫା ହେବାରେ ଲାଗିଛି। ଖଡ଼ଗେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି, ଆମର ବାୟୁସେନାର ପାଇଲଟମାନେ ଶତ୍ରୁ ସହିତ ଲଢ଼ିବା ସମୟରେ ନିଜ ଜୀବନକୁ ବାଜି ଲଗାଇଥିଲେ। ଆମର କିଛି କ୍ଷତି ହୋଇଛି, କିନ୍ତୁ ଆମ ପାଇଲଟମାନେ ସୁରକ୍ଷିତ ଅଛନ୍ତି। ସିଡିଏସ୍ ସାକ୍ଷାତକାର ଅନୁଯାୟୀ ଆମେ ଏହାକୁ ନିର୍ମାଣ କରିଥିଲୁ, ଏହାକୁ ଉନ୍ନତ କରିଥିଲୁ, ସଂଶୋଧନ କରିଥିଲୁ ଏବଂ ତାପରେ 2 ଦିନ ପରେ ଆମେ ଏହାକୁ ପୁଣି କାର୍ଯ୍ୟକାରୀ କରିଥିଲୁ ଏବଂ ଆମର ସମସ୍ତ ଜେଟ୍ ପୁଣି ଥରେ ଦୀର୍ଘ ଦୂରତାରେ ଥିବା ଲକ୍ଷ୍ୟସ୍ଥଳର ଲକ୍ଷ୍ୟ ଭେଦ କରିବା ପାଇଁ ଉଡ଼ାଯାଇଥିଲା। ଖଡ଼ଗେ କହିଛନ୍ତି, ଆମେ ସେନାର ଦୃଢ଼ ସାହସ ଏବଂ ସାହସକୁ ସଲାମ କରୁଛୁ, ତଥାପି ଏକ ବ୍ୟାପକ ରଣନୈତିକ ସମୀକ୍ଷା ସମୟର ଆବଶ୍ୟକତା। କଂଗ୍ରେସ ପାର୍ଟି କାର୍ଗିଲ ସମୀକ୍ଷା କମିଟି ପରି ଏକ ସ୍ୱାଧୀନ ବିଶେଷଜ୍ଞ କମିଟି ଦ୍ୱାରା ଆମର ପ୍ରତିରକ୍ଷା ପ୍ରସ୍ତୁତିର ଏକ ବ୍ୟାପକ ସମୀକ୍ଷା ଦାବି କରୁଛୁ। ଖଡ଼ଗେ କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଅସ୍ତ୍ରବିରତି ଆଣିବା ପାଇଁ ତାଙ୍କର ଦାବିକୁ ଦୋହରାଇଛନ୍ତି। ଏହା ସିମଲା ଚୁକ୍ତିନାମାର ସିଧାସଳଖ ଅପମାନ। ଟ୍ରମ୍ପଙ୍କ ବାରମ୍ବାର ଦାବି ଏବଂ ଆମେରିକାର ବାଣିଜ୍ୟ ସଚିବଙ୍କ ଦ୍ୱାରା ଯୁକ୍ତରାଷ୍ଟ୍ର ଆନ୍ତର୍ଜାତୀୟ ବାଣିଜ୍ୟ ଅଦାଲତରେ ଦାଖଲ କରାଯାଇଥିବା ସତ୍ୟପାଠ ସ୍ପଷ୍ଟ କରିବା ପରିବର୍ତ୍ତେ ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନୀ ବ୍ୟସ୍ତ ଅଛନ୍ତି। ଖଡ଼ଗେ କହିଛନ୍ତି ଯେ ମୋଦି ଆମର ସଶସ୍ତ୍ର ବାହିନୀର ବୀରତ୍ୱ ପାଇଁ ବ୍ୟକ୍ତିଗତ କ୍ରେଡିଟ୍ ନେଉଛନ୍ତି, ସେମାନଙ୍କର ସାହସିକତାକୁ ନିଜର ଶ୍ରେୟ ମଣୁଛନ୍ତି, ରାଜି ହୋଇଥିବା ଅସ୍ତ୍ରବିରତି ପ୍ରକ୍ରିୟାକୁ ଏଡ଼ାଇ ଦେଉଛନ୍ତି, ଯାହା ମେ 10 ତାରିଖରେ ଟ୍ରମ୍ପଙ୍କ ଟ୍ୱିଟ୍ ପରେ ବୈଦେଶିକ ସଚିବ ଘୋଷଣା କରିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।